ବଢ଼ିଆ ଶାଢ଼ୀ ୟାଙ୍କ ଭଳିଆ ମ୍ୟାଡ଼ାମକୁ ହିଁ ଭଲ ଲାଗିବ।
ଏକ୍ସକ୍ୟୁଜ ମି, କ'ଣ କହିଲ?
ମୁଁ କହିଲି ଏଇଟା ଭୂତୁଣୀମାନଙ୍କୁ ଭଲ ଲାଗିବ।
କ'ଣ କହିଲ ତମେ? ମୁଁ
ନାଇଁ, ମାନେ ତମେ ଠିକ୍ ସେୟା ନୁହଁ, କିନ୍ତୁ ସେଇଭଳି ଜଣେ।
ଭୂତୁଣୀ ତ? ଠିକ ଅଛି, କାଲି ଏ ଭୂତୁଣୀକି ଦେଖିବ ତାକୁ ଏଇଟା କେମିତି ମାନୁଛି। ଲୋକମାନେ ଯଦି ମୋତେ ବୁଲି ବୁଲିକି ନ ନେଇଛନ୍ତି ତାହେଲେ ମୋ ନାଁ
ଭୂତୁଣୀ ନୁହଁ।
ସଙ୍ଗୀତ।
ମାନେ ରାଗିଣୀ ନୁହଁ।
ମାଉସୀ, ମୋ ପାଇଁ ଏଇଟା।
ଏଇଭଳିଆ ଷ୍ଟାଇଲଟା ମୋ ମନକୁ ପାଇଲା। ନିର୍ବନ୍ଧକ ଜଣଙ୍କ ସହିତ ହେଲେ ଭଲ ଭଲ ଶାଢ଼ୀ ବଛା ହଉଛି ଆଉ ଜଣଙ୍କ ପାଇଁ।
କିଣାକିଣି ବଛା ବଛି ସବୁ ସରିଗଲାଣି, ମୋ ପାଇଁ କେହି ଅପେକ୍ଷା କଲନି?
କାହିଁକି? ତୁ କ'ଣ ନିର୍ବନ୍ଧରେ ଶାଢ଼ୀ ପିନ୍ଧିବୁ?
ମୋ ସ୍ତ୍ରୀ ପିନ୍ଧିବେ। ହଁ, ମୋ ତରଫରୁ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଶାଢ଼ୀ ଗିଫ୍ଟ, ସେଇଟା ମୁଁ କିଣିଦେବି। କାହିଁକି ନା ଚାରୁ ଆଉ ସଙ୍ଗୀତ ବାହାଘରରେ ୟାଙ୍କର ଅବଦାନ ବହୁତ ନା, ସେଇଥିପାଇଁ।
ତମେ ମୋ ପାଇଁ ଗୋଟେ ବାଛି ଦଉନା।
ମତେ କହୁଛ?
ନାଇଁ, ଗଛକୁ କହୁଛି। ଚାରୁ ପାଇଁ ଡବୁ ବାଛି ଦଉଛି, ସାନ ଭାଉଜ ପାଇଁ ସାନ ଭାଇ ବାଛି ଦଉଛନ୍ତି, ତମେ ମୋ ପାଇଁ ଗୋଟେ ବାଛି ଦଉନ।
କାକା, ମଉସା କୁଆଡ଼େ ଗଲେ କି?
ଭାଇ କାମ ଉପରକୁ ପଳେଇଲେ। ଗଲାବେଳେ ମୋତେ ଟଙ୍କା ଦେଇ କହିଲେ ଭାଉଜଙ୍କର ଯାହା ପସନ୍ଦ ହବ ସେଇଟା କିଣେଇ ଦେବୁ।
କାଲି ଆମ ଭଉଣୀର ପୁଅ ସଙ୍ଗୀତର ନିର୍ବନ୍ଧ। ଆମେ ଦୁଇ ଭାଇ ନିମନ୍ତ୍ରଣ କରିବା ପାଇଁ ଆସିଛୁ ଆପଣମାନଙ୍କୁ। ଯଦି ଆପଣମାନେ ସମସ୍ତେ କାଲି ଆସିକି ଆମ ଘରେ ପହଞ୍ଚିବେ, ତାହେଲେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିବ।
ଏଇଟା ଆମର ସୌଭାଗ୍ୟ ଯେ ଆମେ ଆପଣଙ୍କର ଅତିଥି ହେବାର ସୁଯୋଗ ପାଇବୁ।
ଇଏ ଆପଣଙ୍କ ସ୍ୱାମୀଙ୍କ ଫଟୋ?
ହଁ, ହକି ତାଙ୍କର ଜୀବନ।
ତମେ କ'ଣ କର?
ଏବେ ତ କିଛି ଖାସ୍ କରୁନି, କିନ୍ତୁ 2025 ମସିହାରେ ଇଣ୍ଡିଆ ପାଇଁ ହକି ଖେଳିବି।
ଆପଣ କ'ଣ ତାଙ୍କୁ ଜାଣିଛନ୍ତି?
ନାଇଁ, ମୁଁ ଅନ୍ୟ ଜଣେ ହକି ପ୍ଲେୟରଙ୍କୁ ଜାଣେ।
କିନ୍ତୁ ହକି ମୋର ଜମା ବି ପସନ୍ଦ ନୁହଁ। I hate hockey, ମାନେ I love cricket.
ଭାଇଙ୍କର ବି ସେଇଆ, ସେ ହକିକୁ ପୁରା ଘୃଣା କରନ୍ତି।
ଆମେ ତାହେଲେ ଆସୁଛୁ।
ନାଇଁ, ସେମିତି କେମିତି ହବ? ଆପଣମାନେ ଆସିଲେ ଆପଣଙ୍କୁ ଚାହା କପ୍ଟେ କି ପାଣି ଗ୍ଲାସଟେ ନ ଦେଇ ସେମିତି କେମିତି ଛାଡ଼ିଦେବି?
ମା, ତମେ ବସି କଥା ହୁଅ, ମୁଁ ଚା କରି ଆଣୁଛି।
ମୁଁ କ'ଣ କହୁଥିଲି କି, ଆପଣଙ୍କ ପୁଅ ବହୁତ କିଛି ଜାଣିଛି, ତାମାନେ ଆମ ଝିଅକୁ କିଛି କରିବା ପାଇଁ ପଡ଼ିବନି।
କ'ଣ କହିବି ଆଜ୍ଞା, ଅବଶ୍ୟ ଏବେ କହିବାକୁ ଲାଜ ଲାଗିବନି। ସନ୍ଧ୍ୟାକୁ ଦେଖିଲା ପରଠୁ ମୋ ପୁଅ ବସିଲେ, ଶୋଇଲେ, ଖାଇଲେ ଖାଲି ସନ୍ଧ୍ୟା ସନ୍ଧ୍ୟା ହେଉଛି। ଦେଖିବେ ଆଜ୍ଞା, ସେ ସନ୍ଧ୍ୟାକୁ ରାଣୀ କରି ରଖିବ।
ପାମ୍ କଲ୍ ଥିଲା।
ତାଙ୍କ ପାଇଁ ଏ କ୍ୟାଟଲଗ୍‌ରୁ ଗୋଟେ ଡିଜାଇନ୍ ବାଛନ୍ତୁ।
ସନ୍ଧ୍ୟାଙ୍କ ପାଇଁ ଏଇଟା ପ୍ରାକ୍ଟିସ୍ ହେଇଯିବ।
ହଁ, ୟା ପରେ ତ ତାଙ୍କ ପାଳି ନା।
ରାଗିଣୀ କୋଉଠି? କାଇଁ ତାକୁ ତ କେତେବେଳୁ ମୁଁ ଦେଖୁନି।
ରହିଯାଅ, ଏ ଘରେ ବିଲାତି ବାପାଙ୍କ ନାଁରେ ଯାହା ବି ସବୁ କଥା ଉଠୁଛି, ଯାହାର ମୁଣ୍ଡ ଯୁଆଡ଼େ ଥିବ ସମସ୍ତଙ୍କର ଆଖି ତମରି ଉପରେ ପଡ଼ିବ। ତମେ ଯଦି ଟିକେ ହଲିବ ତାହେଲେ ସେମାନେ ପୁରା ଘର ଦୋହଲେଇ ଦେବେ।
ରାଗିଣୀ ନାହାନ୍ତି ବୋଲି ଏକଥା ଶୁଣିଦେଲେ ନା ମୋ ଛାତି ଭିତରେ କେମିତି ଗୋଟେ ଛନକା ପଶିଯାଏ। ସେ ଯେମିତିକା ଝିଅ କେତେବେଳେ କ'ଣ କରିକି ପଳେଇ ଆସିଥିବେ କେହି ଜାଣିପାରିବେନି। ଭଗବାନ କରନ୍ତୁ ସେ ଯେମିତି ଆଜି କିଛି କରିକି ନ ଆସନ୍ତୁ। ରାତି ପାହିଲେ ନିର୍ବନ୍ଧ। ରାଗିଣୀ ରୁହ, କୁଆଡ଼େ ଯାଇଥିଲ ତମେ?
ୟୋଗା କରିବାକୁ।
ଯୋଗ କରିବାକୁ କିଏ ଏମିତି ବ୍ୟାଗ୍ ନେଇକି ଯାଏ?
ହଁ, ସିଏ ଯୋଗ କରିବା ପାଇଁ ଗଲାବେଳେ ଏମିତି ବ୍ୟାଗ୍ ନେଇକି ଯାଆନ୍ତି, ମୁଁ ଆଗରୁ ଦେଖିଛି।
ଶୁଣିଲେ ତ, ସନ୍ଧ୍ୟା ଦେଖିଛନ୍ତି।
ମତେ କାହିଁ ଲାଗୁନି। ତମେ ଦି ଭଉଣୀ ମିଶିକି ପୁଣି ଗୋଟେ ପାଲା ଆରମ୍ଭ କରୁନ ତ?
ଆଜିକାଲି ମୋର କଥା କହିବାଟା ହିଁ ଭୁଲ।
ପିଲାଟାକୁ କନ୍ଦେଇବା କ'ଣ ନିହାତି ଦରକାର ଥିଲା? ରାଗିଣୀ, ଆ ମେହେନ୍ଦି ଲଗା।
ଏବେ ନାହିଁ, ମୋର ଆହୁରି କିଛି କାମ ବାକି ଅଛି।
ରୁହ ରାଗିଣୀ, ମତେ ତମ ବ୍ୟାଗ୍ ଦେଖେଇଲ।
କ'ଣ ଦେଖିବି? କିଛି ତ ନାହିଁ।
ଶୁଣ, ୟା ଆଗରୁ ତମର ହଜାରେ ମିଛ ଧରା ପଡ଼ିଛି, ଆଉ ତମେ ମିଛେଇ ଝିଅ ବୋଲି ଏ ଘରେ ସମସ୍ତେ ଜାଣିଛନ୍ତି। ତେଣୁ ବ୍ୟାଗରେ କ'ଣ ଅଛି ମତେ ଦେଖାଅ।
ୟାଙ୍କର ସବୁବେଳ ପାଇଁ ଟେନସନ୍ ଦରକାର। ଶାନ୍ତିରେ ରହିବାଟା ୟାଙ୍କ ଦେହରେ ଯାଉନି ବୋଧେ। ଠିକ ଅଛି, ଆପଣ ନିଜେ ଖୋଲିକି ଦେଖୁନାହାନ୍ତି, ନିଅନ୍ତୁ।
ନାଇଁ।
Okay okay, relax. Aunty, ଆପଣ ଖୋଲିକି ଦେଖନ୍ତୁ, ନିଅନ୍ତୁ।
ଏଇ ନାଇଁ ନାଇଁ, ମୋ ପାଖକୁ ଆସନି ପ୍ଲିଜ୍। ବ୍ୟାଗରେ କ'ଣ ଅଛି ଦେଖାଅ ବୋଲିକି ମୁଁ କ'ଣ ତମକୁ କହିଛି?
ବନି, ତୁ ଦେଖିଲୁ।
ଆଉ କ'ଣ ନା, ମୁଁ ଝିଅ ପିଲା ଜିନିଷକୁ ଜମାରୁ ଛୁଇଁବିନି, ଜଣା ନାହିଁ ତା ଭିତରେ କ'ଣ ନାହିଁ କ'ଣ ଥିବ। ମତେ ମାଫ କର।
ଆଣ୍ଟି, ସଙ୍ଗୀତ ଖୋଲିକି ଦେଖିବେ?
ନାଇଁ, ଜମା ନୁହେଁ। ତମେ ଗଲ ଭିତରକୁ ଯାଅ।
ଇଏ କିଛି ଗୋଟେ କାଣ୍ଡ କରିକି ଆସିଛନ୍ତି।
ଏତେ ରାଗିଛ ଯେ କାଲିଠୁ ମୋ ସାଙ୍ଗରେ କଥା ହଉନ। ମୁଁ ସବୁ ବୁଝୁଛି। ମୁଁ ଭୁଲ କରିଛି ବୋଲି ତମେ ମୋତେ ଜଣେଇ ହଉଛ, ହେଲେ ମୋ ପାଇଁ ଶାଢ଼ୀ କିଣିବାକୁ ବି ରହିଲନି। ସମସ୍ତଙ୍କ ସ୍ୱାମୀମାନେ ନିଜ ନିଜ ସ୍ତ୍ରୀ ପାଇଁ ଶାଢ଼ୀ ବାଛୁଛନ୍ତି, ହେଲେ ତମକୁ ଛାଡ଼ିକି ସାଇ ହାତରେ ଟଙ୍କା ଧରେଇକି କର୍ତ୍ତବ୍ୟ ଛିଣ୍ଡେଇ ଦେଲ। ମୋର କିଛି ଶାଢ଼ୀ ଫାଢ଼ୀ ଦରକାର ନାହିଁ। ମୁଁ ନିର୍ବନ୍ଧରେ ମୁଁ ସେଇ ପୁରୁଣା ଶାଢ଼ୀ ପିନ୍ଧିବି।
ସେଇଆ ତ ଲାଗୁଛି। ଆଉ ଲୁଚେଇଲେ କ'ଣ ହବ? ମୁଁ ତ ସବୁ ଶୁଣି ସାରିଛି। ସ୍ୱାମୀ ରାଗିଛନ୍ତି ସେଇଥିପାଇଁ ଚିନ୍ତା ନାହିଁ, କିନ୍ତୁ ଶାଢ଼ୀ ପସନ୍ଦ କରିବାକୁ ରହିଲେନି ବୋଲି ମନଟା ପୁରା ଉଦାସ। ଟିପିକାଲ ଓଡ଼ିଆଣୀ ସ୍ତ୍ରୀ।
ଚୁପ୍ କର, ତୁ ଆମ ସମ୍ପର୍କ ବୁଝିପାରିବୁନି। ଏଇଟା ଆମ ଆପୋଷ ମାମଲା,
ଆପସ ମାନେ?
ମ୍ୟୁଚୁଆଲ।
ଓ ଆଚ୍ଛା, ଯଦି ଆପସ ମାମଲା ତାହେଲେ ଆପସରେ ସମାଧାନ କରିବା କଥା ନା। ନିଅନ୍ତୁ ଆପଣଙ୍କ ଶାଢ଼ୀ, ନୂଆ ଶାଢ଼ୀ।
ଶାଢ଼ୀ କୋଉଠୁ ଆସିଲା?
କୋଉଠୁ ଆସିଲା? ଆକାଶରୁ ଖସିଲା ଆଉ ମୁଁ ଯାଇକି କ୍ୟାଚ୍ କଲି। ପ୍ରଶ୍ନ ବି ଠିକ୍ ଢଙ୍ଗରେ ପଚାରିବା ଶିଖିନାହାନ୍ତି। ଦୋକାନରୁ କିଣା ହେଇଛି। ମୁଁ ମଉସାଙ୍କ ସାଙ୍ଗରେ ବଜାରକୁ ଯାଇଥିଲି, ମଉସା କିଣି ଦେଇଛନ୍ତି। ହେଲେ ସିଏ ମୋତେ ମନା କରିଛନ୍ତି କିଛି କହିବା ପାଇଁ, ତେଣୁ ଆପଣ ତାଙ୍କୁ କିଛି କହିବେନି। ମାଉସୀ, ଗୋଟେ କଥା କହିବି? ଆପଣ ମଉସାଙ୍କୁ କ'ଣ ଲଭ୍ କରୁଛନ୍ତି? ମଉସାଙ୍କ ଲଭ୍ ତ ଆପଣଙ୍କଠୁ ବହୁତ ବେଶୀ।
ତୋ ମଉସା ମୋତେ କେତେ ଭଲ ପାଆନ୍ତି ସେଇଟା ମୁଁ ତୋଠୁ ଅଧିକ ଜାଣିଛି, ହେଲେ ତୁ ମୋତେ କେତେ ଭଲ ପାଉ ଆଉ ମୋର କେତେ କେୟାର କରୁ ସେଇଟା ମୁଁ ଆଜି ବୁଝିଲି।
ମାନେ?
ତୋ ମଉସା ଏ ରଙ୍ଗ କେବେ ବି ପସନ୍ଦ କରିନଥିବେ, ସିଏ ମୋ ପାଇଁ ଏ ଶାଢ଼ୀ କେବେ ବି ଆଣିନଥିବେ।
ମଲି ମୁଁ। ଆଉ ମୁଁ କାହିଁକି ଏ ରଙ୍ଗର ଶାଢ଼ୀ କିଣିବେନି?
ସେ ମୋତେ କେବେ କହିନାହାନ୍ତି, ହେଲେ ମୁଁ ଜାଣିଛି ଏ ରଙ୍ଗର ଶାଢ଼ୀ ପିନ୍ଧିଲେ ମୋ ବୟସ ବହୁତ କମ୍ ଜଣାପଡ଼େ, ସେଥିପାଇଁ ସେ ଈର୍ଷା କରନ୍ତି। ବାହାଘର ପରେ ଥରେ ଆମେ ବାହାରକୁ ଯାଇଥିଲୁ, ମୁଁ ଏ ରଙ୍ଗର ଶାଢ଼ୀ ପିନ୍ଧିକି ଯାଇଥିଲି। ସେଠି ଦେଖି କିଏ ଜଣେ ପଚାରିଦେଲା ଯେ ଇଏ କ'ଣ ତମ ଝିଅ? ବାସ୍, ତା ପରଠୁ ନା ଏ ରଙ୍ଗର ଶାଢ଼ୀ ଦେଖିଲେ ସେ ବହୁତ ଚିଡ଼ି ଯାଆନ୍ତି।
ମାଉସୀ, ମତେ ଏ ଶାଢ଼ୀ ଦିଅନ୍ତୁ। ମଉସା ଯଦି ଜାଣିବେ ଏଇ ରଙ୍ଗର ଶାଢ଼ୀ ମୁଁ ଆଣିକି ଆପଣଙ୍କୁ ଦେଇଛି, ତାହେଲେ ସିଏ ମତେ ମାରିଦେବେ।
ମତେ ଦେ, ଜଳିବେ ଯଦି ଜଳନ୍ତୁ, ଯେମିତି କରିବେ ସେମିତି ପାଇବେ।
ମାଉସୀ, ଆପଣ ଏତେ ନଟି ବୋଲି ମୋର ଜମା ବି ଆଇଡ଼ିଆ ନଥିଲା।
ଆଉ ତୁ ଏତେ ସମସ୍ତଙ୍କର କେୟାର କରୁ ବୋଲି ମୋର ଆଇଡ଼ିଆ ନଥିଲା। Thank you, ହେଲେ ଏଇଟାର କୌଣସି ଦରକାର ହିଁ ନଥିଲା।
ଦରକାର ଥିଲା। ମୁଁ ପୁଣି ଥରେ କହୁଛି, ଆପଣ ମୋତେ ଏମିତି thank you କୁହନ୍ତୁନି ପ୍ଲିଜ୍। ଆଜି ଯଦି ମଉସା ଆପଣଙ୍କ ଉପରେ ରାଗିଛନ୍ତି, ତା କାରଣ କିଏ? ମୁଁ। ମୋ ଭୁଲ ପାଇଁ ଆପଣ ଏତେ ବଡ଼ ଖୁସିର ଅକେଜନରେ ପୁରୁଣା ଶାଢ଼ୀ ପିନ୍ଧିବେ?
ମୋତେ ଆଜି ପର୍ଯ୍ୟନ୍ତ ଯେତେ ଜଣ ଶାଢ଼ୀ ଦେଇନାହାନ୍ତି, ସବୁଠୁ ଏଇଟା ଭଲ ମୋ ପାଇଁ।
ଶାଢ଼ୀଟା ତ ନେଇ ଆସିଲି, କିନ୍ତୁ ଏବେ ୟାକୁ ନେଇକି କରିବି କ'ଣ?
ଭାଇ, ଯଦି ମାଇଣ୍ଡ କରିବେନି ଗୋଟା କଥା ପଚାରିବି। ଆପଣ ଏମିତି ଅଶାନ୍ତ ଗ୍ରହ ଭଳିଆ ଘୁରି ବୁଲୁଛନ୍ତି, ସତେ ଯେମିତି କକ୍ଷଚ୍ୟୁତ ନକ୍ଷତ୍ରଟିଏ।
ଯାତ୍ରା ଅଭ୍ୟାସ ଚାଲିଥିଲା ବୋଧେ। ତମେ ଏଠି କ'ଣ କରୁଛ? କାଲି ପରା ତମ ପୁଅର ନିର୍ବନ୍ଧ, ଯାଇ ବନ୍ଦୋବସ୍ତ କର ସବୁ କିଛି। ଯା।
ପାଇଁ ଏଇଟା ପ୍ରାକ୍ଟିସ୍ ହେଇଯିବ।
ହଁ, ୟା ପରେ ତ ତାଙ୍କ ପାଳି ନା।
ସନ୍ଧ୍ୟା, ଦେଖ, ଏଇଟା ତମ ପାଇଁ। କେମିତି ହେଇଛି?
ଆରେ ଏଠି ବି ତୁ?
ହଁ, ମୁଁ କ'ଣ କିଛି ଭୁଲ କଲି କି? ଆପଣ ରାଗୁଛନ୍ତି କାହିଁକି?
ଆରେ ନା ନା, ନାଇଁ, ସମସ୍ତେ କହୁଥିଲେ ତ ତୁ କାଳେ ଗାୟବ ହେଇଯାଇଛୁ, ସେଇଥିପାଇଁ।
ହଁ, ମୁଁ ଗାୟବ ତ ହେଇଯାଇଥିଲି, କିନ୍ତୁ ଏବେ କିଛି ସମୟ ଆଗରୁ ମୁଁ ଫେରି ଆସିଲି, ଆଉ ମୁଁ ଫେରିବା ବି ସମସ୍ତେ ଦେଖିଛନ୍ତି। ଆକ୍ଚୁଆଲି କଥା କ'ଣ କି, ମୋର କିଛି କାଲି ପାଇଁ କିଣିବାର ଥିଲା।
ହଉ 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 ହଉ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ଆପଣ ସେତିକଳୁ ଶାଢ଼ୀଟା ଧରିକି ବୁଲୁଛନ୍ତି କାହିଁକି? ନାଇଁ ମାନେ ମୁଁ ପଚାରୁଛି, ଶାଢ଼ୀଟା କାହା ପାଇଁ ଆଇଛି?
ଶାଢ଼ୀ ବୋଉ ପାଇଁ ନେଇକି ଆସିଛି ମୁଁ। ବୋଉ ପାଇଁ, ବୋଉଙ୍କ ପାଇଁ ଶାଢ଼ୀଟା ନେଇକି ଆସିଛି। କ'ଣ ମୋ ବୋଉଙ୍କ ପାଇଁ ବି ଶାଢ଼ୀଟା ଆଣିପାରିବି ନାହିଁ? ବୋଉଙ୍କ ପାଇଁ ନେଇକି ଆସିଛି।
ଜୀବନରେ ପ୍ରଥମ ଥର ପାଇଁ ବୋଉ ଲାଗି ଶାଢ଼ୀଟେ ଆଣିଛୁ ଯେ, ହେଲେ ବୋଉ କ'ଣ ଏମିତି ଚକମକି ଶାଢ଼ୀ ପିନ୍ଧେ? ହଉ, ଆଣିଛୁ ତ ସେଇଟା ବଡ଼ କଥା।
ନାଇଁ, ଯଦି ପସନ୍ଦ ଆସୁନାହିଁ ମୋତେ ଦେଇଦିଅ, ମୁଁ ଫେରେଇଦେବି।
ଆରେ ତୁ ରାଗୁଛୁ କାହିଁକି? ମୁଁ ରଖୁଛି।
ଶାଢ଼ୀଟା ଭଲ ହେଇଛି।
ସଙ୍ଗୀତଙ୍କ ବିଷୟରେ ଭାବିଲେ ମୋତେ ଏତେ କଷ୍ଟ ହେଉଛି କାହିଁକି?
ମୁଁ ପ୍ରତ୍ୟୁଷ ସାର୍ଙ୍କ କଥା କାହିଁକି ଏତେ ଭାବୁଛି? ମୋତେ ଏତେ ଖାଲି ଖାଲି କାହିଁକି ଲାଗୁଛି?
ମୁଁ ଗୋଟେ କଥା କହିବି। ତମେ କୁହ।
ନାଇଁ, ଆଗେ ତମେ କୁହ।
ନାଇଁ, ଆଗେ ତମେ କୁହ।
ଆଗେ ତମେ କୁହ।
ଗପ ସେତିକି ଥାଉ, ରାତି ବହୁତ ହେଲାଣି, ଚୁପଚାପ ଶୋଇପଡ଼। ବୋଉ, ତୁ?
ମାଉସୀ, ଆପଣ ଏଠି କ'ଣ ଶୋଇଲେ?
କାଇଁ, ମୁଁ କ'ଣ ଏଠି ଶୋଇପାରିବିନି କି?
ସିରିୟସଲି?
ହଁ, ସିରିୟସଲି। ଏବେ ଚୁପଚାପ ଶୁଅ।
ମାଉସୀ, ତାହେଲେ ଆପଣ ମଉସାଙ୍କ ସହିତ ସବୁଦିନ ଝଗଡ଼ା କରନ୍ତୁ।
ହୁଁ। ଦୁଷ୍ଟ।
ସନ୍ଧ୍ୟା, ସନ୍ଧ୍ୟା,
କହୁଛି ସେ କଥା କ'ଣ ସତ?
ଅନ୍ତରା, ମୋତେ ଲାଗୁଛି ତୋ ଦୁଃଖ ମୋ ଦୁଃଖଠୁ ବଳି ଯାଉଛି।
ହବନି, ତୁ ନିଜେ କହିଲୁ ତାଙ୍କର ଏବେ କ'ଣ ହବ?
ତାଙ୍କର? ତାଙ୍କର ମାନେ କାହାର?
ସଙ୍ଗୀତ କର। ତମେ ମାନେ ଜାଣିନ, ସେ ଚାରୁଟା ପୁରା ବେକାର ଝିଅଟା। ସଙ୍ଗୀତ କେମିତି ତାଙ୍କୁ ବାହା ପାଇଁ ହଁ କରିଦେଲେ?
ତୁ ସଙ୍ଗୀତ ଭାଇଙ୍କ ପାଇଁ କାନ୍ଦୁଛୁ, ଏପଟେ ମୋ ଭବିଷ୍ୟତ ବନ୍ଧା ପଡ଼ିଲାଣି। ତୁ ସେ କଥା ଟିକେ ଭାବିଛୁ? ତୁ ମୋ ପିଲାଦିନର ସାଙ୍ଗଟି, ମୋ ପାଇଁ ଟିକେ ମନ ଦୁଃଖ କରି କାନ୍ଦୁନୁ। କାନ୍ଦେ ମୋ ପାଇଁ।
ତୁ ଚୁପ୍ କଲୁ। ଏଠି ମୋ କ୍ରସ୍ ଯାଇ କ୍ରାସ୍ ହବାକୁ ବସିଲାଣି। ୟାଠୁ ବଡ଼ ଦୁଃଖ ମୋ ପାଇଁ ଆଉ କ'ଣ ଅଛି? ଆଉ କିଛି ଦିନ ରହିଥିଲେ ହେଇନଥାନ୍ତା? ମୁଁ କଲେଜକୁ ଯାଇ ଆଉ ଗୋଟେ କ୍ରସ୍ ଖୋଜି ସାରିଲା ପରେ ସେ ତାଙ୍କର ଯାହା ଇଚ୍ଛା କରିଥାନ୍ତେ, ମତେ ଏତେ ବାଧି ନଥାନ୍ତା।
ଏ ବାୟାଣୀ, ଏଠି ବସିକି ବାହୁନା କ'ଣ ପକଉଛ? ଚୁପ୍ ହେଇକି ବସି ପାରୁନ?